ଛଡ଼ା ମୋର ସାଥୀମାନେ ମଧ୍ୟ ଅଛନ୍ତି ଏବଂ ବୋର୍ଡ଼ର ମେମ୍ବର୍ସ ମାନେ ଅଛନ୍ତି। ସମସ୍ତଙ୍କୁ ମୁଁ ଗୋଟେ ପରିଚୟ ଦେବି, ତାପରେ ଆମେ ଆରମ୍ଭ କରିବା। ମ୍ୟାଡ଼ାମ୍ ନିବେଦିତା ପଟ୍ଟନାୟକ, ପ୍ରେସିଡେଣ୍ଟ ISTC ଉପସ୍ଥିତ ଅଛନ୍ତି। ଡାକ୍ତର ବିକାଶ ଦାସ ଉପସ୍ଥିତ ଅଛନ୍ତି। ମୋ ଡାହାଣ ପଟେ ପ୍ରମୋଦିନୀ, ଯିଏ କ୍ୟାମ୍ପେନ୍ଟାକୁ ଓଡ଼ିଶାରେ ଆରମ୍ଭ କରିଛି, ପ୍ରମୋଦିନୀ ଲିଡ୍ କରୁଛନ୍ତି। ପ୍ରମୋଦିନୀ ରାଉଳ ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରମୋଦିନୀ ଅଛନ୍ତି। ମୋ ସାଇଡ଼୍ରେ ମମତା ଅଛନ୍ତି, ମମତା ଢେଙ୍କାନାଳରୁ ଆସିଛନ୍ତି, କାଇନାଥ ଆସିଛନ୍ତି କଟକରୁ, ଆଉ ଦୁଇ ଜଣ ସାଥୀ ଆମ ସହିତ ଯୋଗ ଦେବେ। ଆଜିର ପ୍ରେସ୍ ମିଟ୍, ସାମ୍ବାଦିକ ସମ୍ମିଳନୀକୁ ଆମେ ଡାକିଛୁ, ଏହାର ମୁଖ୍ୟ କାରଣ ହେଲା, ଯେଉଁ ଭଉଣୀମାନେ ଅଛନ୍ତି, ଯେଉଁ ଭାଇମାନେ ଅଛନ୍ତି, ଯେତେବେଳେ ହିଂସାର ଶିକାର ହେଉଛନ୍ତି, ଯେତେବେଳେ ଏସିଡ୍ ଆଟାକ୍ ଯାହା ଫ୍ରି ଯୋଜନା ସହିତ ଲାଗୁ କରାଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ, 3-4 ଦିନ ତଳେ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଜିଲ୍ଲାପାଳମାନଙ୍କୁ ଯେଉଁ ଯେଉଁ ଜାଗାରେ ଅଛନ୍ତି ପୀଡ଼ିତାମାନେ ବା ପୀଡ଼ିତମାନେ, ସେମାନଙ୍କର ଲିଷ୍ଟ କରାଯାଉ ଏବଂ ସେମାନଙ୍କୁ ମଧୁବାବୁ ପେନସନ୍ ଯୋଜନା ସହିତ ତାଙ୍କୁ ସୁଯୋଗ ଦିଆଯାଉ। ଏଠି କହିବାର ଉଦ୍ଦେଶ୍ୟ ହେଉଛି, ମଧୁବାବୁ ପେନସନ୍ ଯୋଜନା ମାନେ ପାଉଛନ୍ତି ସତ କଥା, କିନ୍ତୁ ଯେଉଁ ଯାହା ପାଇବା କଥା ପାଉନାହାନ୍ତି। ଯେଉଁ 80% ଅଧିକା ଯଦି ଜଣେ ଆଘାତ ହେଉଛି ପୀଡ଼ିତା, ସେଇ ଜାଗାରେ 3500 ଟଙ୍କା ଦିଆଯାଉଛି। ବିଲୋ 80% ଯେଉଁମାନେ 1000 ଟଙ୍କା, 1200 ଟଙ୍କା ପାଉଛନ୍ତି। ତା ଛଡ଼ା ଯେତେବେଳେ ଇମିଡ଼ିଏଟଲି କୌଣସି ଗୋଟେ ଇନସିଡେଣ୍ଟ ଘଟୁଛି, ଯଦି ଏସିଡ୍ ଆଟାକ୍ର ଶିକାର ହେଉଛନ୍ତି, ଯଦି ସମ୍ପୂର୍ଣ୍ଣ ରୂପରେ ଯଦି ମୁହଁ ଯଦି ପଡ଼ିଯାଉଛି, ସେ ଜାଗାରେ ତାଙ୍କୁ କମ୍ପେନସେସନ୍ 5 ଲକ୍ଷରୁ 8 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି। 50 ଭାଗରୁ ଅଧିକ ଯଦି କ୍ଷତିଗ୍ରସ୍ତ, ସେଠି ମଧ୍ୟ 5 ଲକ୍ଷର ବ୍ୟବସ୍ଥା କରାଯାଇଛି। 50 ଭାଗରୁ କମ୍ ବା 20%, ଶତକଡ଼ା 20% ଯଦି ତାଙ୍କର ଡିସଫିଗର ହେଉଛି, ସେ ଜାଗାରେ 3 ଲକ୍ଷ ଟଙ୍କାର କରାଯାଇଛି କ୍ଷତିପୂରଣ। କ୍ଷତିପୂରଣ ଯେତେବେଳେ ଆଇନଟି ଆସିଲା, ଆପଣମାନେ ଜାଣିଥିବେ, 2006ରେ ଲକ୍ଷ୍ମୀ ଭର୍ସେସ୍ ୟୁନିୟନ ଇଣ୍ଡିଆ ଯେତେବେଳେ ଗୋଟେ ନିର୍ଦ୍ଦେଶନାମା ଜାରି କରିଥିଲେ, ସେଇ ସମୟରୁ ଏମାନେ ମଧୁବାବୁ ପେନସନ୍ ଯୋଜନା ସହିତ 2017ରୁ ଆରମ୍ଭ କରାଯାଇଛି। ତାଙ୍କର ସବୁ ପ୍ରକାର ଟ୍ରିଟମେଣ୍ଟର ବ୍ୟବସ୍ଥା କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ କ୍ଷତିପୂରଣ କଥା ଯେଉଁ କଥା କୁହାଯାଉଛି, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ପ୍ରମୋଦିନୀଙ୍କ ଛଡ଼ା ଆଉ ଯେଉଁମାନେ ଅଛନ୍ତି ସେମାନେ ପାଇନାହାନ୍ତି। 25 ବର୍ଷର ଯାହା ଏକ୍ସପିରିଏନ୍ସ ଆମର କହୁଛି, ଆମ ପାଖରେ 50 ଜଣ, ମୋଟାମୋଟି 50 ଜଣ ପୀଡ଼ିତା ଆମ ସହିତ ଆସୋସିଏଟ୍ ଅଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ କାର୍ଯ୍ୟ ଆରମ୍ଭ କଲୁ 10-11 ବର୍ଷ ପୂର୍ବେ, ସେତେବେଳେ ଏବେ ଦେଖାଯାଉଛି 23 ଜଣ ଆମ ସହିତ ଜଡ଼ିତ ଅଛନ୍ତି ବା ବିଭିନ୍ନ ସମୟରେ ଆମ ସହିତ ଯୋଗାଯୋଗ କରନ୍ତି। ତାଙ୍କୁ କିଭଳି ଭାବରେ ସହଯୋଗ ମିଳିବ, କେମିତି କ୍ଷତିପୂରଣ ପାଇପାରିବେ, କେମିତି କେଉଁ ଯୋଜନା ସହିତ ଯୋଗାଯୋଗ କରିବେ, ପ୍ରାଇମ୍ ମିନିଷ୍ଟର ରିଲିଫ ଫଣ୍ଡରୁ କେମିତି ସହଯୋଗ ପାଇବେ, ଏସବୁ କଥା ରହିଛି। କିନ୍ତୁ କଥା ହେଉଛି, ମଧୁବାବୁ ପେନସନ୍ ଯୋଜନା ଗୋଟେ ସୀମିତ ଭାବରେ ମାସକୁ ଗୋଟେ ଦିଆଯାଉଛି। କିନ୍ତୁ ଭିକ୍ଟିମ୍ କମ୍ପେନସେସନ୍ କଥା ଯେଉଁ କଥା ମୁଁ ଆପଣମାନଙ୍କୁ କହିଲି, ସେଇଟା ମଧ୍ୟ ରେଗୁଲାର ପାଉନାହାନ୍ତି। କାହାକୁ ଲକ୍ଷେ ଟଙ୍କା ଦେଇକି ବନ୍ଦ କରିଦେଇଛନ୍ତି। ବାରମ୍ବାର DLA ଅଫିସକୁ ଯିବା ଏବଂ SLSA ଅଫିସକୁ ଯିବା, ଏକଥା ମଧ୍ୟ ଜାରି ରଖିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ପାଇନାହାନ୍ତି କେବଳ ପ୍ରମୋଦିନୀଙ୍କ ଛଡ଼ା। ଆମର ଦାବି ରହୁଛି ସରକାରଙ୍କ ପାଖରେ, ସରକାର ଏତେ ଯୋଜନା କରିଛନ୍ତି, ଗୋଟେ କମ୍ପ୍ରିହେନ୍ସିଭ୍ ପ୍ଲାନ୍ କରନ୍ତୁ। କମ୍ପ୍ରିହେନ୍ସିଭ୍ ପ୍ଲାନ୍ କଥା କହିଲେ, ଯେତେବେଳେ ଜଣେ ପୀଡ଼ିତ ବାହାରକୁ ଯାଉଛି, ଯେତେବେଳେ ତାର ନିଜର ଚିକିତ୍ସା ପାଇଁ, ସେତେବେଳେ କ'ଣ କରାଯାଉଛି? ସେମାନେ ଆସିକି ଭୁବନେଶ୍ୱର ଆସୁଛନ୍ତି, ଭୁବନେଶ୍ୱରରୁ ତାକୁ ସେମାନେ କିଏ ନେଇକି ସହଯୋଗ କରୁଛନ୍ତି। ସେ ଯେଉଁ ଯିବା ଆସିବା ଖର୍ଚ୍ଚ ମଧ୍ୟ ଅଧିକା ପଡ଼ିଯାଉଛି। ଯଦିଓ ସରକାରଙ୍କ ବିଧି ବ୍ୟବସ୍ଥା ଭିତରେ ସରକାରୀ କିମ୍ବା ବେସରକାରୀ ହସ୍ପିଟାଲ ସେମାନେ ସମ୍ପୂର୍ଣ୍ଣ ରୂପେ ମାଗଣା ଦିଆଯାଇପାରିବ, କିନ୍ତୁ ବେଳେବେଳେ ମଧ୍ୟ ସେଇଟା ମଧ୍ୟ ହେଇପାରୁନାହିଁ। ସରକାରୀ ବ୍ୟବସ୍ଥା ନିଶ୍ଚିତ ଭାବରେ ସମସ୍ତଙ୍କୁ ସହଯୋଗ କରିଛନ୍ତି। ଆମର ଜଣେ ଅଛନ୍ତି ପୀଡ଼ିତା, ଯିଏ ବେସରକାରୀ ହସ୍ପିଟାଲକୁ ଯାଇକି ମଧ୍ୟ ତାଙ୍କୁ ଫ୍ରି ମିଳିଲା ନାହିଁ, ସେ ହାତରୁ ଖର୍ଚ୍ଚ କଲେ। ତେଣୁ ଏଇ ଜିନିଷ ଗୁଡ଼ାକୁ କରିବାକୁ ହେଲେ ଆମ କମ୍ପ୍ରିହେନ୍ସିଭ୍ ପ୍ଲାନ୍, ଗୋଟେ ଗୋଟେ ସାଇଡ଼କୁ ମଧୁବାବୁ ପେନସନ୍ ଯୋଜନା କରିଦେଇକି କ୍ଷତିପୂରଣ ଲକ୍ଷେ ଟଙ୍କା ଦେଇଦେଇକି ରହିଗଲେ ହେବନି। ପୀଡ଼ିତାମାନଙ୍କୁ ବହୁତ ଥର ଯିବା ଆସିବାକୁ କରିବାକୁ ପଡ଼େ, ବହୁତ ଡକୁମେଣ୍ଟ ମଧ୍ୟ ସେମାନେ ସବମିଟ୍ କରୁଛନ୍ତି। ଆଉ ଗୋଟେ କଥା ହେଲା, ଯେଉଁ ମହିଳାମାନେ ପାଠ ପଢ଼ିଛନ୍ତି, ଏଜୁକେଟେଡ଼, ସେମାନଙ୍କୁ ଯଦି ସରକାରୀ ବ୍ୟବସ୍ଥାରେ ଚାକିରି ଗୋଟେ କରି ଦିଆଯିବ, ଆମର ମାତ୍ର 50 ଜଣ ମୋଟାମୋଟି ଜଣକୁ ଯଦି ସରକାରୀ ଚାକିରି କରିଦିଆଯିବ, କିଛି କ୍ଷତି ନାହିଁ। କିନ୍ତୁ ସେମାନଙ୍କୁ ବେସରକାରୀ ଚାକିରି ଖଣ୍ଡେ ମିଳୁନାହିଁ। ଏଥିପାଇଁ ସମସ୍ତେ ଭାବନ୍ତୁ, ଗୋଟେ ମହିଳା ଯେତେବେଳେ ଚାକିରି କରୁଛି, ଭଲ ଦେଖିବାକୁ ହେଇଥିବ, ତାହେଲେ ସେ ତାକୁ ଭଲ ଚାକିରିଟିଏ ମିଳିବ। ଯେତେବେଳେ ଗୋଟେ ମହିଳାଟି ଅସୁବିଧାରେ ପଡ଼ୁଛି, ସିଏ ମଧ୍ୟ ଚାକିରିର ଆବଶ୍ୟକତା ରହିଛି। ସିଏ କେମିତି ତାର ଭରଣ ପୋଷଣ କରିବ? ତା ପରିବାରକୁ ସେ କେମିତି କରିବ? ସିଏ କାହିଁକି ସେ ଇଣ୍ଡିପେଣ୍ଡେଣ୍ଟଲି କିଛି ନ କରିବ, ପରିବାର ଉପରେ ଡିପେଣ୍ଡେଣ୍ଟ ନ ଏସବୁ ଦେଖିଲେ ଯେଉଁ ମହିଳାମାନେ ପାଠ ପଢ଼ିଛନ୍ତି, ତାଙ୍କୁ ସରକାରୀ କ୍ଷେତ୍ରରେ ଚାକିରି କରିବାକୁ ଦିଅନ୍ତୁ। ଏହା କଥା ହେଉଛି, ଗୋଟେ ଲଙ୍ଗ ଟର୍ମ ରିହାବିଲିଟେସନ୍ ପ୍ଲାନ୍ ଆବଶ୍ୟକ ରହିଛି।
ଓଡ଼ିଶାରେ ତ ବହୁତ ପ୍ରକାର ବ୍ୟବସ୍ଥା ଅଛି ଏବଂ ଶୃଙ୍ଖଳିତ କଥା ଯେତେବେଳେ କହୁଛେ, ଆମର ପୀଡ଼ିତାମାନେ ବହୁତ ଶୃଙ୍ଖଳିତ, ସେମାନେ ଚାହୁଁଛନ୍ତି କିଛି କାମ କରିବା ପାଇଁ।